ଶହୀଦ ବାଘାଯତୀନଙ୍କର 103ତମ ସ୍ମୃତି ଦିବସ ଦେଶସୁଆଁ ପୋଖରୀଠାରେ ପାଳିତ ହୋଇଯାଇଛି। 9 ତାରିଖ ରବିବାର ଦିନ ଚଷାଖଣ୍ଡ ସ୍ଥିତ ଦେଶୁଆଁ ପୋଖରୀଠାରେ ଭାରତବର୍ଷର ସୁଯୋଗ୍ୟ ସନ୍ତାନ କ୍ରାନ୍ତିବୀର ଶହୀଦ ବାଘାଯତୀନଙ୍କର 103ତମ ସ୍ମୃତି ଦିବସ ପାଳିତ ହୋଇଯାଇଛି। ଏହି ଦିବସରେ ଅତିଥି ଭାବେ ଓଡ଼ିଶା ସଂସ୍କୃତି ବିଭାଗର ନିର୍ଦ୍ଦେଶକ ବିଜୟ କୁମାର ନାୟକ, ବାଘାଯତୀନ ବିକାଶ ପରିଷଦର ସଭାପତି ତଥା ଜିଲ୍ଲାପାଳ ରମେଶ ଚନ୍ଦ୍ର ରାଉତ, ପୂର୍ବାଞ୍ଚଳ ଡିଆଇଜି ଅମିତେନ୍ଦ୍ରନାଥ ସିହ୍ନା, ଅଖିଳ ଭାରତୀୟ ସ୍ୱତନ୍ତ୍ର ସେନାନୀ ପରିବାର କଲ୍ୟାଣ ପରିଷଦର ସଭାପତି ନିତ୍ୟାନନ୍ଦ ଶର୍ମା, ପୂର୍ବତନ ବିଧାୟକ ଅରୁଣ ଦେ, ନୀଳଗିରିର ପୂର୍ବତନ ବିଧାୟକ ପ୍ରଦୀପ୍ତ ପଣ୍ଡା ପ୍ରମୁଖ ଯୋଗଦେଇ ଜାତୀୟ ପତାକା ଉତ୍ତୋଳନ କରିବା ପରେ ଶହୀଦ ବାଘାଯତୀନଙ୍କର ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିଥିଲେ। ଏଥିରେ ଯୋଗ ଦେଇଥିବା ଅତିଥିମାନେ ଶହୀଦ ବାଘାଯତୀନ ଓ ତାର ସାଥୀମାନଙ୍କ ଉଦ୍ଦେଶ୍ୟରେ ତାଙ୍କର ଜୀବନୀ ବର୍ଣ୍ଣନା କରିବା ସହିତ ସୁଦୂର କଲିକତାରୁ ଆସିଥିବା ରକ୍ତତୀର୍ଥ ଯାତ୍ରୀଙ୍କୁ ଶୁଭେଚ୍ଛା ଜଣାଇଥିଲେ। ବାଘାଯତୀନ ବିକାଶ ପରିଷଦର ସଭାପତି ଗୋପୀନାଥ ସେନାପତି, ସାଧାରଣ ସମ୍ପାଦକ ସର୍ବେଶ୍ୱର ମହାନ୍ତି, ଯୁବ ସଂଗଠକ ସୁଧାଂଶୁ ଶେଖର ପରିଡ଼ା, ସାମ୍ବାଦିକ ବିପ୍ଳବ ମହାନ୍ତି, ସର୍ବେଶ୍ୱର ଦାସଙ୍କ ସମେତ ବହୁ ବିଶିଷ୍ଟ ବ୍ୟକ୍ତିମାନେ ଏଥିରେ ଯୋଗଦେଇ ନିଜ ନିଜର ବକ୍ତବ୍ୟ ରଖିଥିଲେ। ଏହି ଅବସରରେ ସ୍ଥାନୀୟ ଅଞ୍ଚଳରେ ଥିବା ବିଦ୍ୟାଳୟର ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ଦେଶାତ୍ମବୋଧକ ପ୍ରତିଯୋଗିତା, ସଙ୍ଗୀତ ଓ ଚିତ୍ରାଙ୍କନ ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା। ଏହି ସମସ୍ତ କାର୍ଯ୍ୟକ୍ରମକୁ ପରିଷଦର ସମସ୍ତ କର୍ମକର୍ତ୍ତାମାନେ ଉପସ୍ଥିତ ରହି ପରିଚାଳନା ସହଯୋଗ କରିଥିଲେ।
ସୈନିକ ଥିଲେ, ସେନାନୀ ଥିଲା, କମାଣ୍ଡର ଥିଲେ ଏବଂ ତାଙ୍କ ଆଗରେ ସେଭଳି ଭାବରେ ଖୁବ୍ ଗୋଟେ ବେଶୀ ବନ୍ଧୁକ ତାଙ୍କ ପାଖରେ ଥିଲା ସେଇ କଥା ନୁହଁ। ଯେଭଳି ଲଢ଼େଇ ହେଇଥିଲା, ଏ ଲଢ଼େଇକି ପରବର୍ତ୍ତୀ ଅବସ୍ଥାରେ କହନ୍ତି ପୂର୍ବ ଭାରତରେ ଇଏ ହେଉଛି ହଳଦୀଘାଟ। ଆପଣ ଜାଣିବେ, ଭାରତବର୍ଷ ସ୍ୱାଧୀନତା କରିବା ପାଇଁ ପରବର୍ତ୍ତୀ ଅବସ୍ଥାରେ ଟିକେ ମୋ ପୂର୍ବବର୍ତ୍ତୀ ବକ୍ତାମାନେ କହୁଥିଲେ, ଗାନ୍ଧିଜୀ 1916 ବର୍ଷରୁ ଆସିଲା ପରେ 21ଠୁ ଯେଉଁ ଆନ୍ଦୋଳନ ହେଲା, ସେ ଆନ୍ଦୋଳନ ହେଲା, ତା ଭିତରେ ଅନେକ କଥା ଥିଲା ଯେ ଲବଣ ସତ୍ୟାଗ୍ରହ। ଆପଣ ଜାଣିବେ, ବାଲେଶ୍ୱର ଜିଲ୍ଲା ଏଇଥିପାଇଁ ବହୁତ ଗର୍ବିତ।
बाकी यही निशान होगा। आज क्या वजह है? पूरे हिंदुस्तान में हमारे पिताजी स्वतंत्रता सेनानी थे, गुजरांवाला बम कांड के अभियुक्त थे उस जमाने में ब्रिटिश सरकार के खिलाफ। आज क्या वजह है? हम पूरे हिंदुस्तान में मौका मिलता है कहीं कहीं जाने का, श्रद्धांजलि देने का शहीदों को। सिर्फ दो जगह हमने देखी जहां पे छोटा या बड़ा मेला लग रहा है। एक ये बाघा जतिन का क्रांति स्थल और दूसरा पंजाब। कहीं हिंदुस्तान में नहीं देखा। बहुत दुख होता है।
72 ବର୍ଷର ଆଜାଦି ପରେ ଆମକୁ ଏ ପ୍ରଶ୍ନ ପଚାରିବାକୁ ପଡ଼ିବ ଯେ ଯେଉଁମାନେ ଆମର ଦେଶ ପାଇଁ, ଆମର ଜାତି ପାଇଁ ନିଜର ପ୍ରାଣର ଆହୁତି ଦେଇଥିଲେ, ଆମେ ତାଙ୍କର ବିଚାର, ତାଙ୍କର ଯେଉଁ ଉତ୍ସର୍ଗ କରିଥିଲେ, ତାକୁ ଆମେ ମନେ ପକାଉଛୁ କି? ଆପଣ ଆଶ୍ଚର୍ଯ୍ୟ କରିବେ ଯେ ବିଶ୍ୱରେ ଅନ୍ୟାନ୍ୟ ଦେଶରେ ଯେଉଁ ଲୋକ ତାଙ୍କର ଦେଶ ପାଇଁ, ତାଙ୍କର ଜାତି ପାଇଁ ପ୍ରାଣ ଉତ୍ସର୍ଗ କରନ୍ତି, ସବୁ କ୍ଷେତ୍ରରେ ତାଙ୍କ ପାଇଁ ଗୋଟେ ମେମୋରିଆଲ କରାଯାଏ। ମୁଁ ଶର୍ମାଜୀକୁ ସାଧୁବାଦ ଜଣାଇବି ଏଇ କଥା ପାଇଁ।
ସର୍ବେଶ୍ୱର ମହାନ୍ତି, ବାଘାଯତୀନ ବିକାଶ ପରିଷଦ ଜେନେରାଲ ସେକ୍ରେଟାରୀ।
सांसद महोदय थे, विधायक लोग, कहा था कि आप अगली बार आएंगे तो हम इसको करेंगे।
ପୂର୍ବ ବର୍ଷ ଭଳି ଏ ବର୍ଷ ମଧ୍ୟ 2 ଦିନ ଧରି ଆମର ବାଘାଯତୀନ ସ୍ମୃତି ପାଇଁ ଏଠି ଉତ୍ସବ ପାଳନ କରାଯାଉଛି।
हजारों लाखों कुर्बानियां हुई हैं, आजादी के 72 साल हो गए।
ଆଜି ମାନ୍ୟବର ମନ୍ତ୍ରୀ, ସଂସ୍କୃତି ମନ୍ତ୍ରୀ ସେ ଏଠି ଉପସ୍ଥିତ ରହିଛନ୍ତି, ଡିଆଇଜି ମହୋଦୟ ଆସିଛନ୍ତି ଏବଂ ଆମର ପୂର୍ବତନ ବିଧାୟକ ଅରୁଣ ଦେ, ପ୍ରଦୀପ୍ତ ପଣ୍ଡା ଏମାନେ ମଧ୍ୟ ଏଠାରେ ଉପସ୍ଥିତ ଅଛନ୍ତି।
हिंदुस्तान के हर डिस्ट्रिक्ट हेडक्वार्टर में मार्केटें, मॉल, सिनेमा हॉल, इतना विकास हुआ,
30ଟା ସ୍କୁଲର ପିଲାମାନଙ୍କୁ ଆମେ ନିମନ୍ତ୍ରଣ କରୁଛେ।
लेकिन कहीं भी शहीद और फ्रीडम फाइटर्स के डिस्ट्रिक्ट हेडक्वार्टर तक में मेमोरियल नहीं बने।
ତାଙ୍କୁ ଡିବେଟ୍ କମ୍ପିଟିସନ୍, ଆମର ବାଘାଯତୀନ ଉପରେ ଆଧାରିତ ଡିବେଟ୍ କମ୍ପିଟିସନ୍ ଏବଂ ଦେଶାତ୍ମବୋଧକ ସଙ୍ଗୀତ, ଚିତ୍ରାଙ୍କନ ଏଭଳି ପ୍ରତିଯୋଗିତା ସବୁ ଅଛି।
कहां से जानेंगे बच्चे? आने वाली जनरेशन भूल जाएगी। और यह एक कुचक्र है कि भूल जाए लोग शहीदों को, भूल जाए वैसे लोगों को जिन्होंने देश के लिए, किसी राज्य के लिए नहीं, किसी जाति के लिए नहीं, कोई विधायक और सांसद बनने के लिए नहीं, आने वाले भारत के लोगों के खुशहाली के लिए अपना रक्त दिया था।
ସେମାନଙ୍କର ପଙ୍କ୍ତି ଭୋଜନର ସୁବିଧା କରାହେଇଛି ଏବଂ ଏହି ଆଖପାଖ ଅଞ୍ଚଳର ଲୋକମାନେ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଏବଂ ଦେଶପ୍ରେମୀ ସେଠାରେ ସମସ୍ତେ ଆସି ଉପସ୍ଥିତ ହୋଇଛନ୍ତି। ଆସନ୍ତାକାଲି ମଧ୍ୟ ଆମର ଏଠି ପ୍ରୋଗ୍ରାମ ଅଛି। ଏଠି ଆଖପାଖରେ 3000 ଲୋକ ପର୍ଯ୍ୟନ୍ତ ଏଠି ଏର ପଙ୍କ୍ତି ଭୋଜନର ସୁବିଧା ରହିଛି ଏବଂ ସେମାନେ ସମସ୍ତେ ଏଠାରେ ଗୋଟେ ମେଳା ଭଳି ଏଠି ଆସିକି ପ୍ରତିବର୍ଷ ଏଠିକି ଆସନ୍ତି।
आज हम भूल गए।
ନିଶ୍ଚିତ ଭାବରେ ଶହୀଦ ବାଘା ଯତୀନ ଏକ ବ୍ୟକ୍ତିବିଶେଷ ଥିଲେ ମଧ୍ୟ ଏକ ବିଚାରଧାରା, ଏକ ଚିନ୍ତାଧାରା, ଜଣେ ନିର୍ଭୀକ ପୁରୁଷ ଥିଲେ, ଯାହାକି ସେ ବହୁତ କମ୍ ବୟସରେ ଲଢ଼ୁଆ ସଂଗ୍ରାମ କରିଥିଲେ। ଭାରତବର୍ଷର ସ୍ୱାଧୀନତା ପାଇଁ ତାଙ୍କର ଅବଦାନ ରହିଅଛି, ଯାହାକି ସେ ଏତେ କମ୍ ବୟସରେ ତାଙ୍କର ଜୀବନକୁ ଉତ୍ସର୍ଗୀକୃତ କରିଥିଲେ। ଆମେ ତାହାକୁ ଆଜି ଦିନରେ ମନେ ପକାଇବୁ ଏବଂ ମନେ ପକାଇବା ପାଇଁ ଏହି ବାଘା ଯତୀନ ବିକାଶ ପରିଷଦ ମାଧ୍ୟମରେ ଏଠାରେ ଏକତ୍ରିତ ହେଉଅଛୁ। ତେଣୁ ମୁଁ ଯୁବପିଢ଼ିଙ୍କୁ ଅନୁରୋଧ କରିବି ଯେ ଆମେ ଏହି ଶହୀଦ ଆତ୍ମାଙ୍କୁ ମନେ ରଖିବୁ ତଥା ଆଗାମୀ ଦିନରେ କେମିତି ସେ ସଂଗ୍ରାମୀ ଥିଲେ, ଆମେ ମଧ୍ୟ ନିଜ ଭିତରେ ସଂଗ୍ରାମୀ ମନୋବୃତ୍ତି ଆପଣେଇବୁ।